ଏଇଟା ସେ ଷ୍ଟେପିନ୍ଟା ଏମର୍ଜେନ୍ସି କେସ୍ରେ ଲଗା ହୁଏ। କଣ୍ଟାଟା ସେଇ ଜାଗାରେ ପୁରା ଲାଗିଛି। ଦେଖ, ଏଇଠି ପୁରା କଣା ହେଇକି ପୁରା ବାହାରେ। ଗୋଟେ ଜିନିଷରେ ପଡ଼ିଦିଏ, କିନ୍ତୁ ୱାଚ୍ ତ ୱାଚ୍। ଆଉ ଓ ଭାଇ, I am really very very sorry guys, ଭିଡ଼ିଓର ଷ୍ଟାର୍ଟଟା ମାନେ ଇଣ୍ଟ୍ରୋଟା ଡିଲିଟ୍ ହେଇଯାଇଛି। ତ କହିଦେଉଛି, hello guys, welcome back to my another vlog. ତ ତାପରଠୁ କ୍ଲିପ୍ ଗୁଡ଼ା ଦେଖନ୍ତୁ। ଆମ ଗାଡ଼ି ପାଖକୁ ହେଲା ତ କ'ଣ କି ସବା ପଛ ଟାୟାରଟା ପୂର୍ବଥର ଯେଉଁ ବାହାରିଥିଲା ଗାଡ଼ି ଆମ ଘର ପାଖକୁ ଆସିଥିଲା, ସେଇ ଟାଇମ୍ରେ ପଙ୍କଚର୍ ହେଇଯାଇଥିଲା। ତ କାଲି ସେଇଟା ଷ୍ଟେପିନ୍ଟା ବାହାର କରି ଲଗା ହେଲା। ଆଉ ଆଜି ସେଇଥିପାଇଁ ଆମେ ଯାଉଛୁ ଟିକେ ରାଉଣ୍ଡ ମାରିକି ସେଇ ଷ୍ଟେପିନ୍ଟାକୁ ଦେଇଦେବା, ମାନେ ଯେଉଁଟା ପଙ୍କଚର୍ ହେଇଯାଇଥିଲା ତାକୁ ଦୋକାନରେ ଦେଇକି ଟିକେ ରାଉଣ୍ଡ ମାରିକି ଆସିବା। ଆଉ ମୁଁ ଗାଡ଼ି ଚଲା ଶିଖିଛି, ବଟ୍ ଭଲରେ ନୁହେଁ, ଭିଡ଼ ଜାଗାରେ ହ୍ୟାଣ୍ଡେଲ୍ କରିପାରେନି। ତ ରୁଦ୍ର ଆସିଛି, ତ ବାପା ତ ଚଲେଇ ପାରିବେନି ଗାଡ଼ି ତାଙ୍କ ବ୍ରେନ୍ ଷ୍ଟ୍ରୋକ୍ ପରଠୁ। ତ ଚାଲ ଯିବା, ଦେଖିବା କ'ଣ ହେଉଛି। ଆମେ ଅବିକା କନିକା ଛକରେ ପହଞ୍ଚିଗଲୁ। ଗାଡ଼ିଟା ଏଇଠି ରଖିଛୁ। ସେଇଠି ଦିଆହେଇଛି ଷ୍ଟେପ୍, ମାନେ ଯେଉଁଟା ପଙ୍କଚର୍ ହେଇଥିଲା ସେଇ ଟାୟାରଟା ଦିଆହେଇଛି। ସେ ଠିକ୍ କରିକି ଦେବେ, ଦେଖିବା, ଲଗେଇ ଦେଇକି ରିଟର୍ନ କରିବା। ଆଉ ରହିଲା ଲକ୍ ଅଛି କି ନାହିଁ। ଏଇଟା ସେ ଷ୍ଟେପିନ୍ଟା ଏମର୍ଜେନ୍ସି କେସ୍ରେ ଲଗା ହୁଏ। ସେଇଠି ସେ ଟାୟାରଟା ସେ ରିପେୟାର କରୁଛନ୍ତି। ଦେଖ ହେଲା, ଷ୍ଟେପିନ୍ଟା ଯେତେବେଳେ ଲଗା ହେଲା ଏପଟ ଟାୟାରରେ, ଦେଖ ଆର ଅଛି ରେନଲ୍ଟର ଲୋଗୋ ଲାଗିଛି ଉପର କଭରଟା, କିନ୍ତୁ ଆର ଆମେ ଲଗେଇ ନଥିଲୁ, ଭୁଲିଗଲୁ। ତ ଯେତେବେଳେ ଚେଞ୍ଜ ହେବ ସେଇଟା ତା ଉପରେ ଲଗେଇଦେବୁ। ଆଉ ତ ଏଇଟା ବାହାରିଗଲା ଟ୍ୟୁବଲେସ୍ ଟାୟାର। କଣ୍ଟାଟା ସେଇ ଜାଗାରେ ପୁରା ଲାଗିଛି। ଦେଖ, ଏଇଠି ପୁରା କଣା ହେଇକି ପୁରା ବାହାରି ବ୍ୟାଟେରୀ ରହିଗଲା। ଆମେ ଯିବା ଟିକେ ଦହିବରା ଖାଇଦେବା, ବାରବାଟୀ ସାମ୍ନାରେ ଅଛୁ ତ। ଆଉ ସାମ୍ନାରେ ଆକ୍ଚୁଆଲି ଏଇ ଏରିଆଟା ମୋତେ ବହୁତ ଭଲ ଲାଗେ, କାରଣ ମାନେ ଭଲ ସ୍ପେସ୍ ବି ଭଲ, ଆରାମସେ ଗାଡ଼ି ଚଲେଇ ହେବ, ଥଣ୍ଡା ପବନ ହେଉଥିବ। ଇଆଡ଼େ ଦହିବରା ଦୋକାନରେ ବଢ଼ିଆ ନମ୍ବର ୱାନ୍ ଦହିବରା, ତ ସେଇଥିପାଇଁ। ଆଉ ଏଇଟା ତ ଇନଷ୍ଟାଗ୍ରାମ ରିଲ୍ ଫିଲ୍ ବନେଇବା ପାଇଁ। ବାଲିଯାତ୍ରା ପଡ଼ିଆ ଦେଖ, ବାଲିଯାତ୍ରା ବ୍ଲଗ୍ ତ ଥିବ, ଏଇ I ବଟନ୍ରେ ଦେଇଦେଇଥିବି, ଦେଖିଦେବ ହେଲା। ଚାଲ ଯିବା। ଏଇଟା ମୋର ପୁରୁଣା ସାଇକେଲ ଆଉ ଏଇଟା ହେଲା ନୂଆ ସାଇକେଲ, ଯେଉଁଟାକି ପୁରା ଅବସ୍ଥା ନାହିଁ। ତାକୁ ବାହାର କରି ଯାଉଛି, ପମ୍ପ ଦେଇକି ଆସିବି। ଆଉ ତ ସାଇକେଲ ଏମିତି କିଛି ଧୂଳିରେ ଅବସ୍ଥାରେ ପଡ଼ିଛି। ଆ ସହିତ ମୋର ବହୁତ ମେମୋରି ପୁରା ଯୋଡ଼ି ହେଇକି ରହିଛି। ତ ଚାଲ ଆକୁ ଟିକେ ସଫାସଫି କରିଦେଇକି, ସଫା କରି ଆଣନ୍ତୁ, ପମ୍ପ ଫମ୍ପ ଟିକେ ଦେଇଦେବା, ତେଲ ଫେଲ ଦେଇଦେବା। ଆଉ ତ ଆକୁ ପମ୍ପ ଦେଇଦେଲି। ତ ଗୋଟେ ହସ କଥା ଏଇଆ ହେଲା କି ମୋର ଆ ଦେହରେ ହାଇଟ୍, ମାନେ ସେତେବେଳେ କ'ଣ ମୁଁ ଗେଡ଼ା ଥିଲି, ତ ଆକୁ ଆରାମସେ ଚଲେଇ ପାରୁଥିଲି 10th last ବେଳକୁ। ଆକ୍ଚୁଆଲି ସାଇକେଲଟା କିଣା ହେଇଥିଲା ଭଉଣୀ ପାଇଁ, କିନ୍ତୁ ସେ ଶିଖିନି, ମାନେ ସେ ଭିନ୍ନ, ମାନେ ଦୁନିଆଠୁ ପୁରା ଭିନ୍ନ। ତ ମୁଁ ସାଇକେଲକୁ ଗଡ଼େଇ ଗଡ଼େଇ ନେଉଛି ବାଧ୍ୟ ହେଇକି, ଆଉ ଚଲେଇ ଗଲେ ତ ଲୋକମାନେ ବି ହସିବେ। ତ ଆକ୍ଚୁଆଲି କଥାଟା ଏମିତି କି ଆମର ଏପଟ ଲାଇନ୍ଟା ଇନଭର୍ଟର ଲାଗିଛି, କିନ୍ତୁ ଠାକୁରଙ୍କ ଘର ପାଖରେ ଆର ପଟେ ଇନଭର୍ଟର ଲାଗିନି। ତ ଅନ୍ଧାରରେ ତାର ପୂଜା ହେଉଛି, ଚାଲ ଦେଖିବା କ'ଣ ହେଉଛି। ତ ଏଇଠି ମୋ ଭଉଣୀ ଦହିବରା ପ୍ରିପେୟାର କରୁଛି। ସେ ଯେଉଁ ଦହି ଆଣିଥିଲି ତା ଦେହରେ ସେ କ'ଣ କରିବେ, ଏଇଗୁଡ଼ା ବୋଧେ ସକାଳୁ କ'ଣ କରିକି ରଖିଥିଲେ କି କ'ଣ ପ୍ରଭୁ ଜାଣନ୍ତି। ହେଲା, ତାପରେ ମୁଁ ଭିଡ଼ିଓ କରୁଛି ବୋଲି ସେ ପଳେଇଲା। ହଉ ଯାଉ, ହଉ ଛାଡ଼, ଦହିବରା ଆଉ ଅବିକା ଏତେ ଅନେଇବାନି, ପୂଜା ସରୁ ପରୀର, ତାପରେ ଯାଇକି ଆସିକି ଖାଇବା। ସେଠି ଦେଖ, ଇଏ ଲୁଣ ଡବା ଧରିକି ଆଇଲାଣି। ତ ଏଇଠି ପରୀ ତାର ଖାଉଛି, ଆଜି ତାର ପୂଜା ହେବ। ହେଲା, ଏଇଠି ପୁରା ଭୋଗ ଫୋଗ ସବୁ ରେଡ଼ି ହେଇକି ଅଛି, ଖାଲି ନନା ଆସିବେ, ପୂଜାଟା ହେବ। ଆଉ ତ ଏଇଠି ଆମର ଶାନ୍ତ ପିଲା ଭଳିଆ ବସିଯାଇଛି ପରୀ।
ଗଣେଶ ନାରାୟଣ।
କେମିତି ହେଉଛନ୍ତି ସେ ଦୁଇଟା।
ए हे, रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay, it's okay.
ସେମିତି ଖୋଲିଦେବା, ଗୋଟେ ହାତରେ ଫୋନ୍ ଧରିକି ଖୋଲିଲା ବେଳକୁ ଅସୁବିଧା ହେଉଛି। ହଁ, ତ ଆକୁ ରଖିଦେବା ଏଇ ସାଇଡ଼୍ରେ। ମେନ୍ ଜିନିଷଟା ଆ ଭିତରେ କ'ଣ ଅଛି ଏଇଟା ଦେଖିଦେବା। ଏଇଟା ହେଲା ତାର ପେପର୍, କ'ଣ ଆର କ'ଣ କ'ଣ ସବୁ ଫିଚର୍ସ ଆ ଦେହରେ ଲେଖା ହେଇଥିବ। ଏଇ ଜିନିଷ ତ ଛାଡ଼, ଆଉ ଆ ଭିତରେ ଏମିତି ପୁରେଇଦେବା। ମୁଁ ଏରା ପଳେଇନି ହେଲା। ହଁ, ବେଳେବେଳେ ମାନେ ଗୋଟେ ଜିନିଷରେ ପଡ଼ିଦିଏ, କିନ୍ତୁ ୱାଚ୍ ତ ୱାଚ୍। ଆଉ ୱାଚ୍ ଭିତରେ ମାନେ ବିଷୟରେ ଆମେ କ'ଣ ନ ଜାଣିଛେ ନା କ'ଣ? ତ ଏମିତି କିଛି ୱାଚ୍ଟା। ଓ ଭାଇ, ତ ଚାଲ ଆକୁ ଖୋଲିଦେବା। ଘଣ୍ଟାଟାକୁ ଷ୍ଟାର୍ଟ କରିବାକୁ ହେଲେ ହେଲା, ଏଇଠି ଗୋଟେ ଲକ୍ ଭଳିଆ ଦେଇଛି ପ୍ଲାଷ୍ଟିକ୍ର, ଦେଖିପାରୁଥିବ। ଆକୁ ଖୋଲିଲେ ଯାଇକି ଘଣ୍ଟାଟା ଷ୍ଟାର୍ଟ ହେବ। ତ ସେଇ ଲକ୍ଟା ଖୋଲିକି ଆପଣମାନଙ୍କୁ ଦେଖାଉଛି। ଏଇଟା ସେଇ ଲକ୍ଟା ଥିଲା, ବାହାର କରିଦେଲି ହେଲା। ଟାଇମ୍ ସେଟ୍ ପଛରେ କରିବା, ଆଉ ଖାଲି ଷ୍ଟାର୍ଟ ହେଇଯାଉ। ଆକୁ ଦବେଇଦେଲି, ଦେନ୍ ଏଇଠି ଷ୍ଟାର୍ଟ ହେଇଯିବ। ଦେଖିପାରୁଥିବ। ତ କେବେଠୁ ଭିଡ଼ିଓ ବନଉନଥିଲି, ବଢ଼ିଆ ଘଣ୍ଟାଟା ଥିଲା, ତ ମୁଁ କହିଲି କାହିଁ ନା ଆର ଗୋଟେ ରିଭ୍ୟୁ ଅନବକ୍ସିଂ ଭିଡ଼ିଓ ନେଇ ଆସିବା। ତ କେମିତି ଘଣ୍ଟାଟା ଲାଗୁଛି କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ନେକ୍ସଟ ଭିଡ଼ିଓ ଆସିବ। ଆପଣମାନେ ଭାବୁଥିବେ କାହିଁ ଏକ୍ସପେରିମେଣ୍ଟ ଫେକ୍ସପେରିମେଣ୍ଟ କିଛି ଆସୁନି। ତ ମୋର ଆକ୍ଚୁଆଲି ଟାଇମ୍ ହେଉନି, ଟାଇମ୍ ମିଳୁନି କ'ଣ ନା ଏକ୍ଜାମ୍ ଚାଲିଥିଲା। ପୁଣି ଯଦି ମୁଁ ସ୍ୟାଡ଼୍ ଥିବି ତ ମୋ ଭିଡ଼ିଓ ଯିଏ ଦେଖିବ ସିଏ ବି ସ୍ୟାଡ଼୍ ହେଇଯିବ ନା। ତ ମୋ ଭିଡ଼ିଓ କିଏ ମାନେ ଦେଖିଲେ ଆପଣମାନଙ୍କୁ ସ୍ୟାଡ଼୍ ଲାଗିବ, ମୁଁ ତ ଏମିତି ବିଲକୁଲ ବି ଚାହିଁବିନି। ତ ଏବେଠୁ ଭିଡ଼ିଓ କଣ୍ଟିନ୍ୟୁ କରିବି ଭାବିଛି, ଦେଖାଯିବ କ'ଣ ହେବ। ମେନ୍ ହେଲା ଏଡ଼ିଟିଂଟା ବାଧୁଛି। କଲେଜରୁ ମୁଁ ଲେଟ୍ରେ ଫେରୁଛି, ଆପଣମାନେ ଜାଣିଥିବେ। ଆସିକି ପୁଣି ଏଡ଼ିଟିଂ କରୁ କରୁ ରାତି 2ଟା 1 ପୁରା ପାର ହେଇଯାଉଛି। ଆପଣ ଜାଣିଥିବେ କେତେ କଷ୍ଟ କାମ। ତ କ'ଣ କରିବା, ଏବେଠୁ ଟ୍ରାଏ କରିବି, ମାନେ ଟ୍ରାଏ କରିବି କ'ଣ କରିବି ହେଲା। ତ ବହୁତ ଶୀଘ୍ର ନୂଆ ନୂଆ ବ୍ଲଗ୍ ଆସୁଛି, ସେମିତି ସପୋର୍ଟ କରିଥାନ୍ତୁ, ଯେମିତି ଦେଖୁଛନ୍ତି ସେମିତି ଦେଖୁଥାନ୍ତୁ, ଆଉ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।